ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଗଦେବୀ ରୋଡ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଗଞ୍ଜେଇ ସହ ବାଇକ୍ ଜବତ। ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ ଦ୍ୱାରା ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ବିଲୁପଦର ଗାଁର ରଞ୍ଜିତ ସାହାଣୀ। ଆଜି ସକାଳେ ସମୟରେ ଭଞ୍ଜନଗର ଥାନା ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ ପେଟ୍ରୋଲିଂ କରୁଥିବା ବେଳେ ବାଇକ୍ ଚାଳକ ଜଣକ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇଥିବା ବେଳେ ଗାଡ଼ିକୁ ପିଛା କରି ଅଟକାଇଥିଲା। ପାଖକୁ ଯାଇ ଦେଖିଲା ବେଳେ ଏକ ଜରି ଅଖାରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବା ଜଣାପଡ଼ିଥିଲା। ମାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ଅଭିଷେକ କୁମାର ମାହାରଙ୍କ ଉପସ୍ଥିତିରେ ଗଞ୍ଜେଇ ଅଖାକୁ ଓଜନ କରିବା ପରେ ସେଥିରେ 22.70 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। ଗଞ୍ଜେଇକୁ ଧରି କନ୍ଧମାଳ ଜିଲ୍ଲାରୁ ବ୍ରହ୍ମପୁର ଚୋରା ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରୁଛି ପୋଲିସ। କେସ୍ ନମ୍ବର 978/23ରେ ଏକ ମାମଲା ରୁଜୁ କରି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।